Sushant Singh Rajput ମୃତ୍ୟୁ ମାମଲାରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ନାର୍କୋଟିକ୍ସ ବ୍ୟୁରୋ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କ ଘରେ ଏକକାଳୀନ ରେଡ୍ କରିଛି। ରିୟାଙ୍କ ଘରେ ଏନ୍ସିବିର 8 ଜଣିଆ ଟିମ୍ 3.5 ଘଣ୍ଟା ଧରି ଯାଞ୍ଚ କରିଛି। ଏନ୍ସିବି ଡେପୁଟି ଅପରେସନ ନିର୍ଦ୍ଦେଶକ କେପିଏସ୍ ମଲହୋତ୍ରା ଏହି ରେଡ୍ରେ ଖୋଦ୍ ସାମିଲ ଥିଲେ। ରିୟାଙ୍କ ଫ୍ଲାଟ୍, ଭାଇ ସୌଭିକଙ୍କ car, mobile, diary, laptop, hard ଡ୍ରାଇଭ୍କୁ ଯାଞ୍ଚ କରିବା ପରେ ଏହାକୁ ଜବତ କରାଯାଇଛି। ଡିଜିଟାଲ ପ୍ରମାଣକୁ ପ୍ରଥମ ପର୍ଯ୍ୟାୟରେ ଜବତ କରିବା ପରେ ସୌଭିକଙ୍କୁ ନିଜ ସହ ନେଇଛି ଏନ୍ସିବି। ସେହିପରି ସାମୁଏଲଙ୍କୁ ବି ନିଜ ସହ ନେଇଛି ନାର୍କୋଟିକ୍ସ ବ୍ୟୁରୋ। ଉଭୟଙ୍କୁ ଆଜି ଏକାଠି ପଚରାଉଚରା କରାଯିବ। ସୌଭିକଙ୍କ ମୋବାଇଲରେ ସାମୁଏଲଙ୍କ ସହ ଡ୍ରଗ୍ସ କାରବାରକୁ ନେଇ ଚାଟ୍ ମିଳିଛି। ତେବେ ଏହା କାହାକୁ ଦେବା ପାଇଁ କିଣାଯାଇଥିଲା? ସୁଶାନ୍ତଙ୍କୁ ଡ୍ରଗ୍ସ ଦିଆଯାଇଛି କି? ରିୟା ଓ ସୌଭିକ ଡ୍ରଗ୍ସ ନେଉଥିଲେ କି? ବଲିଉଡରେ ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ, ତାକୁ ନେଇ ଖୋଳତାଡ଼ ହେବ। ଏହି ପଚରାଉଚରାରେ ଇଣ୍ଟ୍ରୋଗେସନ ଏକ୍ସପର୍ଟ ସମୀର ୱାଖଣ୍ଡେ ସାମିଲ ହେବେ। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ସମୀର ତଦନ୍ତ କରୁଛନ୍ତି। ଅନ୍ୟପଟେ ଗିରଫ ହୋଇଥିବା ଦ୍ୱିତୀୟ ଡ୍ରଗ୍ସ ପେଡଲର ଅବଦୁଲ ବଶିଦକୁ ଆଜି ରିମାଣ୍ଡରେ ନେଇପାରେ ଏନ୍ସିବି। ଗତକାଲିଠୁ ଜାୟଦ ଭିଲାତ୍ରା ରିମାଣ୍ଡରେ ରହିଛି। ତେଣୁ ଉଭୟଙ୍କ ବୟାନ ସହ ସୌଭିକ, ସାମୁଏଲଙ୍କ ବୟାନ ଏ ସମସ୍ତଙ୍କୁ ନେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ତଦନ୍ତକାରୀ ସଂସ୍ଥା।
Today searches were conducted in the morning at two places, Mr. Showik's place and Mr. Samuel Miranda's place. Senior officers were present at the search, including Mr. Our zonal director. And we have asked both the persons to join the investigation by issuing a notice under section 67 of NDPS Act. They have been issued notice under section 67 of NDPS Act to join the investigation.